କିଛି ଛାତ୍ରୀ ସ୍କୁଲକୁ ସାଙ୍ଗରେ ପାଣି ବୋତଲ ନ ଆଣିବାରୁ ଶିକ୍ଷୟିତ୍ରୀଙ୍କ ହିଟଲରୀ ଶାସନ। ଦୀର୍ଘ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଖରା ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଲେ ଦବଙ୍ଗ ଶିକ୍ଷୟିତ୍ରୀ ନୀଳିମା ନାୟକ। ଏହି ଛାତ୍ରୀ ବେହୋସ ହୋଇଯାଇଥିବା ବେଳେ ଆଉ କିଛି ଛାତ୍ରୀ ତଳେ ପଡ଼ିଯାଇ ବେହୋସ ହେବାରୁ ଗଲେ ମେଡିକାଲ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ନବମ ଶ୍ରେଣୀର କିଛି ଛାତ୍ରୀ ଘରୁ ପିଇବା ପାଣି ବୋତଲ ଆଣିନଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ନୀଳିମା ନାୟକ ଦିନ 11ଟା 35 ମିନିଟରୁ 12ଟା 15 ମିନିଟ ଯାଏ ବିଦ୍ୟାଳୟ ବାହାରେ ଖରା ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଇଥିଲେ। ଫଳରେ ଜଣେ ଛାତ୍ରୀ ବେହୋସ ହେବା ସହ ଅନ୍ୟ ଜଣେ ତଳେ ପଡ଼ିଯାଇଥିଲେ।
ଲିପି ପ୍ରିୟଦର୍ଶିନୀ ଜେନା, ମୁଁ ନବମ ଶ୍ରେଣୀରେ ପଢ଼େ। ଗୋକନ ଉଚ୍ଚ ବିଦ୍ୟାଳୟର ଗୋକନ ସ୍କୁଲରେ ମୁଁ ପଢ଼େ। ଆଉ କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ।
ଖବର ପାଇ ପରିବାର ଲୋକେ ଛାତ୍ରୀମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଦବଙ୍ଗ ଷ୍ଟାଇଲରେ କିପରି ଦେଉଛନ୍ତି ଉତ୍ତର, ଆଉ ସାମ୍ବାଦିକଙ୍କୁ ସାମ୍ବାଦିକ ପାଠ ପଢ଼ାଇ ସେ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି ବୋଲି କହି ସଫେଇ ଦେଇ ନୀତିବାଣୀ ଶୁଣାଇଛନ୍ତି ଓଲଟା ସାମ୍ବାଦିକମାନଙ୍କୁ।
ମୁଁ ମିଡ଼ିଆକୁ ଡାକି କହିବି ଏୟା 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 ପଏଣ୍ଟ, କୋଉ ଗ୍ରାଉଣ୍ଡରୁ ଏମାନେ ମୋତେ ଭିକ୍ଟିମ୍ କରିଛନ୍ତି। ଏଇଟା ବ୍ୟକ୍ତିଗତ ଭାବରେ ତମମାନଙ୍କ ଇଚ୍ଛା, ତମମାନେ ଆସିଛ, ମୁଁ ତମକୁ ଯାଇଥିଲି ଡାକିବାକୁ। କ'ଣ କରିବାର ଅଛି କରୁନ, ତମମାନଙ୍କର ଯାହା କରିବାର ଅଛି କର। କ'ଣ କରିବ? ଜେଲ୍ ପଠେଇବ, ପଠେଇଲ। ମୁଁ ଏଉଠୁ ଘୁଞ୍ଚିବି ହିଁ ନାହିଁ। ପଠା, ଜେଲ୍ ପଠା ମତେ। ଯା ବାବୁ, ସେଠି ନ୍ୟୁଜ୍ ବନେଇକି ଆସ। କ'ଣ କରିବ? ମୋ ଚାକିରି ଖାଇବ, ମତେ ଜେଲ୍ ଦବ? ମୁଁ ଏଇଠି ଛିଡ଼ା ହେଇଛି। କ'ଣ କରିବାର ଅଛି ନ୍ୟୁଜ୍ ବନା।
ସେଠାରେ ଛାତ୍ରୀ ଜଣକ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ଏ ଘଟଣା ପରେ ପରିବାର ପକ୍ଷରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି।
ମୋ ଝିଅ ପଢ଼ୁଛି ଗୋକର୍ଣ୍ଣ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲରେ ପଢ଼ୁଛି। ଆଉ ଯାଇଥିଲେ ସ୍କୁଲକୁ, ପାଣି ବୋତଲ ନେଇନଥିଲା ବୋଲି ତାକୁ ନୀଳିମା ମ୍ୟାଡ଼ାମ୍ ଆଣ୍ଠେଇ ଦେଲେ ବାହାରେ, 2 ଘଣ୍ଟା କାଳ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୋ ଝିଅର କ'ଣ ହେଲା, ସେନ୍ସ ପଳେଇ ଯାଇଥିଲା। ତାକୁ ମେଡ଼ିକାଲ ନେଇ ଯାଇଥିଲେ। ତାପରେ ମୋ ଝିଅ ଆଉ ମେଡ଼ିକାଲରୁ ଆଜି ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ମୋ ଝିଅ ଯଦି ମରିଯାଇଥାନ୍ତା କିଏ ଦାୟୀ ହେଇଥାନ୍ତେ? ନୀଳିମା ମ୍ୟାଡ଼ାମ୍ ଦାୟୀ ହେଇଥାନ୍ତେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେଇଥାନ୍ତେ? ହେଡ଼ମାଷ୍ଟରକୁ ଜଣେଇଥିଲୁ, କାଲି ଆମ ଘରକୁ ଆସିଥିଲେ, ସବୁ ସାର୍ମାନେ ଆସିଥିଲେ। ସେ ସାର୍ମାନେ ସବୁ ତ ଦେଖିଥିବେ ପିଲାଟା ଏମିତି ଆଣ୍ଠେଇଛି, ଏମିତି କାନ୍ଦୁଛି, ସାର୍ମାନେ ଦେଖିନଥିବେ ନା ଦେଖିକି ହସୁଥିଲେ ସାର୍ମାନେ?
ସୂଚନା ଅନୁସାରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସ୍ୱାମୀ କୁଆଡ଼େ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଅଛନ୍ତି। ସେଥିପାଇଁ ମ୍ୟାଡାମ ଏହିଭଳି ଦବଙ୍ଗଗିରି ସବୁ ସମୟରେ ଦେଖାଇଥାନ୍ତି। ଏକଥା ଆମେ କହୁନୁ, ସ୍ଥାନୀୟ ଅଭିଭାବକଙ୍କ କହିବା କଥା। ଏପଟେ ସରକାର ସ୍କୁଲ ଅଞ୍ଚଳକୁ ଦଣ୍ଡମୁକ୍ତ ଘୋଷଣା କରିଥିବା ବେଳେ ଶିକ୍ଷୟିତ୍ରୀ ନୀଳିମା ନାୟକ ଏସବୁ ଉଲ୍ଲଂଘନ ସବୁବେଳେ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାଡ଼ ମାରିବା, ଖରାରେ ଆଣ୍ଠେଇ ଦେବାରୁ ଭୟରେ ଛାତ୍ରଛାତ୍ରୀମାନେ ଆଉ ବିଦ୍ୟାଳୟକୁ ଆସିବା ପାଇଁ ରାଜି ହେଉନଥିବା ଦେଖିବାକୁ ମିଳୁଛି।
ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି। ଗୋଡ଼ ହାତ, ଗୋଡ଼ ମୋର ବହୁତ ବିନ୍ଧୁଛି ଆଉ ଚଲାବୁଲା କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ତେଣୁ ତୁରନ୍ତ ଏହି ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଛାତ୍ରଛାତ୍ରୀମାନଙ୍କୁ ଆଉ ସ୍କୁଲକୁ ପଠାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକଗଣ। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।